ଭାରତ ପାଇଁ ଖୋଲା ଅଛି ହର୍ମୁଜର ଜଳପଥ, ଏହା ସ୍ପଷ୍ଟ କରିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଅରାଘଚି। ଭାରତ ସମେତ ଅନ୍ୟ ବନ୍ଧୁତ୍ୱପୂର୍ଣ୍ଣ ଦେଶଗୁଡ଼ିକର ଜାହାଜ ଚଳାଚଳ ପାଇଁ ସେମାନେ ହର୍ମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ଦେଇଛନ୍ତି ବୋଲି ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି କହିଛନ୍ତି। ଚୀନ, ରୁଷ, ଭାରତ, ଇରାକ ଏବଂ ପାକିସ୍ତାନ ସମେତ ବନ୍ଧୁତ୍ୱପୂର୍ଣ୍ଣ ଦେଶଗୁଡ଼ିକ ପାଇଁ ହର୍ମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ଦେଇଛି ଇରାନ। ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ବକ୍ତବ୍ୟ ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ସେ ହର୍ମୁଜ ପ୍ରଣାଳୀ ଖୋଲିବାକୁ ଆହ୍ୱାନ ଦେଇଥିଲେ। ହର୍ମୁଜ ପ୍ରଣାଳୀ ଦୀର୍ଘ ସମୟ ଧରି ବନ୍ଦ ରହିବା ଫଳରେ ତୈଳ, ଗ୍ୟାସ୍ ଏବଂ ସାରର ପରିବହନ ବାଧାପ୍ରାପ୍ତ ହେଉଛି। ସେହି ଅଞ୍ଚଳ ଏବଂ ତା ବାହାରେ ମଧ୍ୟ ସାଧାରଣ ନାଗରିକମାନେ ଗୁରୁତର କ୍ଷତି ସହିବା ସହିତ ଚରମ ଅସୁରକ୍ଷିତ ମଧ୍ୟରେ ଜୀବନ ବିତାଉଛନ୍ତି। ମିଳିତ ଜାତିସଂଘ ଯୁଦ୍ଧର ପରିଣାମକୁ ହ୍ରାସ କରିବା ପାଇଁ କାର୍ଯ୍ୟ କରୁଛି ଏବଂ ସେହି ପରିଣାମଗୁଡ଼ିକୁ କମ୍ କରିବାର ସର୍ବୋତ୍ତମ ଉପାୟ ଯୁଦ୍ଧ ବନ୍ଦ କରିବା ବୋଲି କହିଛି ମିଳିତ ଜାତିସଂଘ। ଗୁଟେରେସ୍ ଆମେରିକା ଏବଂ ଇସ୍ରାଏଲକୁ ପଶ୍ଚିମ ଏସିଆରେ ଯୁଦ୍ଧ ଶେଷ କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଆମେରିକା ଏବଂ ଇସ୍ରାଏଲକୁ ମୋର ସନ୍ଦେଶ ହେଉଛି ଯେ ଯୁଦ୍ଧ ଶେଷ କରିବାର ଏହା ହିଁ ସଠିକ୍ ସମୟ। ଆମେରିକାର F-18 ଯୁଦ୍ଧ ବିମାନକୁ ସଫଳତାର ସହିତ ଟାର୍ଗେଟ କରିଥିବା ଦାବି କଲା ଇରାନ। ଏନେଇ ତେହେରାନ ଏକ ଭିଡିଓ ମଧ୍ୟ ଜାରି କରିଛି, ଯେଉଁଥିରେ ଏକ ଯୁଦ୍ଧ ବିମାନ ଆକାଶ ମାର୍ଗରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ରେ ତଳକୁ ଖସୁଥିବା ଦେଖାଯାଉଛି। ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡସ୍ କର୍ପସ୍ ଘୋଷଣା କରିଛି ଯେ ଏହା ଏକ ଆମେରିକୀୟ F-18 ଯୁଦ୍ଧ ବିମାନ, ଯାହାକୁ ସଫଳତାର ସହିତ ଟାର୍ଗେଟ କରାଯାଇଛି। ଫୁଟେଜରେ ଦେଖାଯାଉଛି ଯେ ବିମାନଟି ଉଡ଼ୁଥିବା ବେଳେ ଆକାଶରେ ଏକ ମିସାଇଲ୍ ଏହାକୁ ଧକ୍କା ଦେଇଥିଲା। କିଛି ସମୟ ପରେ ବିମାନଟି ଖସି ପଡ଼ୁଥିବା ଦେଖିବାକୁ ମିଳିଥିଲା। ତେବେ ଇରାନର ଦାବିକୁ ପରବର୍ତ୍ତୀ ସମୟରେ ଆମେରିକୀୟ ବାହିନୀ ପ୍ରତ୍ୟାଖ୍ୟାନ କରି କହିଛି ଯେ ଇରାନ ଦ୍ୱାରା କୌଣସି ଯୁଦ୍ଧ ବିମାନ ଖସାଯାଇ ନାହିଁ। ଭାରତ ପାଇଁ ଖୋଲା ଅଛି ହର୍ମୁଜର ଜଳପଥ, ଏହା ସ୍ପଷ୍ଟ କରିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ ଅରାଘଚି। ଭାରତ ସମେତ ଅନ୍ୟ ବନ୍ଧୁତ୍ୱପୂର୍ଣ୍ଣ ଦେଶଗୁଡ଼ିକର ଜାହାଜ ଚଳାଚଳ ପାଇଁ ସେମାନେ ହର୍ମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ଦେଇଛନ୍ତି ବୋଲି ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଅରାଘଚି କହିଛନ୍ତି। ଚୀନ, ରୁଷ, ଭାରତ, ଇରାକ ଏବଂ ପାକିସ୍ତାନ ସମେତ ବନ୍ଧୁତ୍ୱପୂର୍ଣ୍ଣ ଦେଶଗୁଡ଼ିକ ପାଇଁ ହର୍ମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ଦେଇଛି ଇରାନ। ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ବକ୍ତବ୍ୟ ପରେ ଏହି ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ସେ ହର୍ମୁଜ ପ୍ରଣାଳୀ ଖୋଲିବାକୁ ଆହ୍ୱାନ ଦେଇଥିଲେ। ହର୍ମୁଜ ପ୍ରଣାଳୀ ଦୀର୍ଘ ସମୟ ଧରି ବନ୍ଦ ରହିବା ଫଳରେ ତୈଳ, ଗ୍ୟାସ୍ ଏବଂ ସାରର ପରିବହନ ବାଧାପ୍ରାପ୍ତ ହେଉଛି। ସେହି ଅଞ୍ଚଳ ଏବଂ ତା ବାହାରେ ମଧ୍ୟ ସାଧାରଣ ନାଗରିକମାନେ ଗୁରୁତର କ୍ଷତି ସହିବା ସହିତ ଚରମ ଅସୁରକ୍ଷିତ ମଧ୍ୟରେ ଜୀବନ ବିତାଉଛନ୍ତି। ମିଳିତ ଜାତିସଂଘ ଯୁଦ୍ଧର ପରିଣାମକୁ ହ୍ରାସ କରିବା ପାଇଁ କାର୍ଯ୍ୟ କରୁଛି ଏବଂ ସେହି ପରିଣାମଗୁଡ଼ିକୁ କମ୍ କରିବାର ସର୍ବୋତ୍ତମ ଉପାୟ ଯୁଦ୍ଧ ବନ୍ଦ କରିବା ବୋଲି କହିଛି ମିଳିତ ଜାତିସଂଘ। ଗୁଟେରେସ୍ ଆମେରିକା ଏବଂ ଇସ୍ରାଏଲକୁ ପଶ୍ଚିମ ଏସିଆରେ ଯୁଦ୍ଧ ଶେଷ କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଆମେରିକା ଏବଂ ଇସ୍ରାଏଲକୁ ମୋର ସନ୍ଦେଶ ହେଉଛି ଯେ ଯୁଦ୍ଧ ଶେଷ କରିବାର ଏହା ହିଁ ସଠିକ୍ ସମୟ। ଆମେରିକାର F-18 ଯୁଦ୍ଧ ବିମାନକୁ ସଫଳତାର ସହିତ ଟାର୍ଗେଟ କରିଥିବା ଦାବି କଲା ଇରାନ। ଏନେଇ ତେହେରାନ ଏକ ଭିଡିଓ ମଧ୍ୟ ଜାରି କରିଛି, ଯେଉଁଥିରେ ଏକ ଯୁଦ୍ଧ ବିମାନ ଆକାଶ ମାର୍ଗରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ରେ ତଳକୁ ଖସୁଥିବା ଦେଖାଯାଉଛି। ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡସ୍ କର୍ପସ୍ ଘୋଷଣା କରିଛି ଯେ ଏହା ଏକ ଆମେରିକୀୟ F-18 ଯୁଦ୍ଧ ବିମାନ, ଯାହାକୁ ସଫଳତାର ସହିତ ଟାର୍ଗେଟ କରାଯାଇଛି। ଫୁଟେଜରେ ଦେଖାଯାଉଛି ଯେ ବିମାନଟି ଉଡ଼ୁଥିବା ବେଳେ ଆକାଶରେ ଏକ ମିସାଇଲ୍ ଏହାକୁ ଧକ୍କା ଦେଇଥିଲା। କିଛି ସମୟ ପରେ ବିମାନଟି ଖସି ପଡ଼ୁଥିବା ଦେଖିବାକୁ ମିଳିଥିଲା। ତେବେ ଇରାନର ଦାବିକୁ ପରବର୍ତ୍ତୀ ସମୟରେ ଆମେରିକୀୟ ବାହିନୀ ପ୍ରତ୍ୟାଖ୍ୟାନ କରି କହିଛି ଯେ ଇରାନ ଦ୍ୱାରା କୌଣସି ଯୁଦ୍ଧ ବିମାନ ଖସାଯାଇ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।